କଥା ଯେ ମୁଁ
ମୋ ନାତିକି ଟିକେ ଅନେଇଥାଅ।
ହଁ, ସରିଲା ଆଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାଙ୍କ ଭୋଗ ସରିଲାଣି। ଆମର ଯୋଉ ଡାଲମାଟା ହୁଏ, ବହୁତ ସୁନ୍ଦର ହୁଏ। ତ ଆପଣ ସାଧା ଖାଆନ୍ତୁ ହେଲା। ତ ଆକ୍ଚୁଆଲି ମତେ ଟିକେ ଭଲ ଲାଗେ ଏ ଯୋଉ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆସିଥିଲି ବାଲିକୁଦାର ମା ଥାନାପତି ପୀଠ, ଯେଉଁଠିକି ଆମ ଗାଁର ମା ମାନେ, ମାଇମାନେ। ତ ମାଇମାନେ ମୁଁ କାହିଁ କହୁଛି, କାହିଁକିନା ଏଇଟା ବାଲିକୁଦା ହେଉଛି ମୋର ମାମୁଁ ଘର ଗାଁ। ତ ସେଥିପାଇଁ ମୁଁ ପ୍ରାୟ ସମସ୍ତେ ମୋର ମାଇଁ ହିଁ ହେବେ। ତ ଠିକ୍ ଅଛି, ଅଁଳା ନବମୀ, ଅଁଳା ଗଛ ପୂଜା କରିବା ପାଇଁ ତ ମୁଁ ଚାହିଁଲି ଏ ଭିଡ଼ିଓଟା ଆମ ଅଞ୍ଚଳ ଲୋକ ଦେଖିବା ଦରକାର ଆଉ ଜାଣିବା ଦରକାର ଏଠି କ'ଣ ହେଉଛି। ତ ସେଥିପାଇଁ ମୁଁ ଆସିଛି। ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ତା ପୂର୍ବରୁ ମୁଁ ମା ଥାନାପତିଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, ତ ଆପଣ ଟିକେ ମନ ଦେଇ। ଏଠି ଆମର ଏଠି ଅଛି ମା ଥାନାପତି ପୀଠ। ଇଏ ବହୁତ ପୁରୁଣା ପୀଠ। ଏଠି ଆକ୍ଚୁଆଲି ମାଙ୍କର ଆବିର୍ଭାବ ହେଇଥିଲା। ତ ମାଙ୍କର ଆବିର୍ଭାବର କାହାଣୀ ବହୁତ ପୁରୁଣା। ଏ କଥା ହେଉଛି 1850 ମସିହା ପାଖାପାଖି। ତ ଏଠି କ'ଣ ହେଇଛି ନା, ବାଲିସାହି ଗାଁର ଯେଉଁ ଆମର ବାରିକ ସମ୍ପ୍ରଦାୟର କିଛି ଲୋକ ଥିଲେ, ତ ସେମାନେ ଆସି ଏଠି ବରଗଛ ମୂଳେ, ତ ତାଙ୍କ କ'ଣ ହେଇଥିଲା ନା ତାଙ୍କ ସ୍ତ୍ରୀ ଲୋକମାନଙ୍କୁ କାହାକୁ ବି ଗୋଟେ ସ୍ୱପ୍ନାଦେଶ ହେଇଥିଲା ଯେ ମା ଏଠି ବରଗଛ ମୂଳେ ଆବିର୍ଭାବ ହେଇଛନ୍ତି। ତ ମୁଁ ଯୋଉଟା କହୁଛି 1850 ମସିହା କଥା। ସେ ଗଛ ମୂଳେ ଯେତେବେଳେ ମା ଆବିର୍ଭାବ ହେଇଛନ୍ତି, ତାଙ୍କ ପରିବାରର ଜଣକୁ କାହାକୁ ସ୍ୱପ୍ନାଦେଶ ହେଲା, ତ ସେ ପରିବାରର ସ୍ତ୍ରୀ ଲୋକମାନେ ଆସିକିରି, ଏଠି କିଛି ନଥିଲା ନା ନାଳ ଥିଲା, ଏଠି କିଛି ବି ନଥିଲା। ତ ସେମାନେ ଘରୁ ତାଙ୍କର ଚୁଡ଼ା, କଦଳୀ, ଖଇ, ଚିନି ଯାହା ବି ଆଣିକି ଆସି, ଗୁଡ଼ ଯାହା ବି ଆଣିକି ଏଠି ପୂଜା କରୁଥିଲେ। ତ ପୂଜା କଲା ପରେ ହଠାତ୍ କ'ଣ ହେଲା, ସେତେବେଳେ ଆପଣ ଜାଣିଥିବେ 1866 ମସିହାରେ ହେଲା କ'ଣ ନା ନଅଙ୍କ ଦୁର୍ଭିକ୍ଷ। ତ ନଅଙ୍କ ଦୁର୍ଭିକ୍ଷ ହେଲା ପରେ ସରକାର ସେତେବେଳେ ତ ଥିଲେ ଇଂରେଜ ସରକାର, ତ ମନେ ଅଛି ଆପଣ, ଇଂରେଜ ସରକାରଙ୍କ ତରଫରୁ କ'ଣ ହେଲା ନା ନାଳ ଖୋଳା ହେବ। ତ ଏପଟ ଲାଇନରେ ଆମର ଦୁଇଟା ନାଳ ଖୋଳା ହେଇଥିଲା, ଗୋଟେ ହେଉଛି ତାଳଦଣ୍ଡା କେନାଲ, ଆଉ ଗୋଟେ ହେଉଛି ଏଇଟା କଟକ ମାଛଗାଁ କେନାଲ। ତ ମୁଁ ଏ କଥା କାହିଁ କହୁଛି ଆପଣ ଟିକେ ଶୁଣନ୍ତୁ, ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଏମିତି ନୁହେଁ ସ୍କିପ୍ କରିଦେବେ କି କାଟିଦେଲେ କିଛି ଫାଇଦା ହେବ, ତ ଆପଣ କିଛି ଜାଣିପାରିବେନି। ତ ଠିକ୍ ଅଛି, କଥା ହେଲା କ'ଣ ନା କଟକ ମାଛଗାଁ କେନାଲ, ତ ସେଇଟା ଯେତେବେଳେ ଏଠି ଖୋଳା ହେଲା, ତ ଖୋଳା ହେଲା ପରେ ତା ପୂର୍ବରୁ ତ ଏଠି ଲୋକମାନେ ଏଠି ପୂଜା କରୁଥିଲେ ନା, ଏଠି ଆମର ବରଗଛକୁ ପୂଜା କରୁଥିଲେ। ତ ଯେତେବେଳେ ତାଙ୍କର ପ୍ଲାନିଂ ହେଲା, ତ ଆପଣ ଆସି ଦେଖିବେ ଏ ପୀଠ ପାଖରେ ଠିଆ ହେଇକି ନାଳଟା ଏଠି ବଙ୍କା ହେଇଯାଇଛି। ଏଇଠି ଦେଖିବେ କଟକରୁ ଆପଣ ବାହାରିଛି, ଯୋଉ ନରାଜରୁ କେନାଲଟା ବାହାରିଛି, ଆସିଛି କଟକ ମାଛଗାଁ କେନାଲ, ସେ ଏଣ୍ଡିଂ ପଏଣ୍ଟରେ ଦେଖିବେ ପ୍ରାୟ ସବୁ ଜାଗାରେ ସିଧା, କିନ୍ତୁ ଏଇ ଜାଗାରେ ଆପଣ ଦେଖିବେ ଏଇଠି ଧନୁ ଭଳିଆ ବଙ୍କା ହେଇଯାଇଛି। ତ ପ୍ରକୃତରେ ଏଇଟା ତ ଯେତେବେଳେ ସେମାନେ ଆସି ନାଳ ଖୋଳିବା ଷ୍ଟାର୍ଟ କଲେ, ତ ଏଇଠି ଗଛଟା ଅଛି ନାଳ ମୂଳରେ ରହିଗଲା। ତ ଏଇ ଗଛ କାଟିବା ପାଇଁ ସେମାନେ ଚାହିଁଲେ। ଯେତେବେଳେ ଗଛ କାଟିବା ପାଇଁ ଚାହିଁଲେ, ଆପଣ ବିଶ୍ୱାସ କରିବେନି, ତ ଲୋକ କଥା ମୁହଁରେ ବି ଯାହା ଚଳି ଆସିଛି ଆଉ ଆମେ ବି ଯାହା ଦେଖୁଛୁ, ନାଳଟା କାହିଁ ନହେଲେ ବଙ୍କା ହବ, ନାଳଟା ତ ସିଧା ସିଧା ଯାଇଥାନ୍ତା। ତ ସେ ଗଛରୁ କୁଆଡ଼େ ରକ୍ତ ବାହାରିଲା। ତ ରକ୍ତ ଯେତେବେଳେ ବାହାରିଲା, ସେମାନେ ସବୁ ଡରିଗଲେ, କାମ ବନ୍ଦ କଲେ। ତାପରେ ସେମାନେ କ'ଣ କଲେ ନା ଡିଜାଇନରେ କିଛି କରେକ୍ସନ କରିକି ନାଳଟିକୁ ବଙ୍କା କରି ଖୋଳେଇ ନେଇକିରି ସେଠି ଶେଷ କରିଥିଲେ। ତ ଏଇଟା ସେତେବେଳେ ସମୟର କଥା, ସେତେବେଳେ ଗୋଟେ ଲିଖିତ ଭାବରେ କିଛି ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏ କଥା ବହୁତ ଲୋକ କୁହନ୍ତି। ଆଜି ବି ମୁଁ ଦୁଇ ଚାରି ଜଣଙ୍କୁ ପଚାରିଛି, ସେମାନେ ବି ସେଇ କଥା କହିଛନ୍ତି।
ଯୋଗୀ ବିଦ୍ୟାନଙ୍ଗಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ ସମର୍ପୟାମି। କୋଟି ଜନ୍ମର ପାପ କ୍ଷୟକ ପୂର୍ବ କର୍ମ ବାଞ୍ଛିତ ଫଳ ପ୍ରାପ୍ତ ସର୍ବସଭାୟତେ ଶାସୟତେ ନମ ଐଶ୍ୱର୍ଯ୍ୟ ପ୍ରାପ୍ତ ଭ୍ୟଙ୍ଗ ଧାନ୍ୟ ପରିପୂର୍ଣ୍ଣାୟତେ ସୌଭାଗ୍ୟବତୀ ଭବ ଅହିଷ ଲକ୍ଷଣୀ ସର୍ବା ଭଗବତ ସୁଭଦ୍ଭ୍ୟଂ ଜାତ ଦେବାୟ ଭ୍ୟଂ ରାଧା ଗୋବିନ୍ଦାୟ ବଲ୍ଲଭାୟ ଭ୍ୟଂ ନମ ସର୍ବ ବିଷାୟ ନମ ଐଶ୍ୱର୍ଯ୍ୟ ପ୍ରାପ୍ତି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ସଚିବଂ ସମଗ୍ରାୟ ଭ୍ୟ ରାହୁକେତୁ ସମଗ୍ର ନବଗ୍ରହ ଶାନ୍ତି ସାଧକ ଫଳ ପ୍ରାପ୍ତ।
ବର୍ତ୍ତମାନ ମାଇମାନେ 9 ଥର ପରିକ୍ରମା କରିବେ ଗଛକୁ।
ମା ମାନେ ଆସ, ବାନ୍ଧି ଦିଅ।
ବର୍ତ୍ତମାନ ମା ମାନେ, ମାଇମାନେ ଯାଇକି ଗଛରେ ବାନ୍ଧିବେ ବସ୍ତ୍ର। ଦେଖନ୍ତୁ କେତେ ସୁନ୍ଦର ଏ ପରମ୍ପରା।
ମତେ ତ ବହୁତ ଭଲ ଲାଗୁଛି। ଆଜି ମୁଁ ପ୍ରଥମ ଥର ପାଇଁ ଆସିଛି। ମାଇଁ, କେତେ ଦିନ ହେଲାଣି ଏସବୁ ଆରମ୍ଭ ହେଲାଣି? କେତେ ବର୍ଷ ହେଲାଣି? ମାଇଁ କହିବା କଥା 4-5 ବର୍ଷ ହେଲାଣି ଆରମ୍ଭ ହେଲାଣି ଏ ପରମ୍ପରା। ଦେଖନ୍ତୁ, ଆପଣ ଆସନ୍ତୁ ଏଠି ଦେଖିବେ, ଖୁସି ହେଇଯିବେ। ଆମ ସଭ୍ୟତାରେ ବୃକ୍ଷ ପୂଜାର ପରମ୍ପରା ବହୁତ ଆଗରୁ ଥିଲା। ତ ଏଠି ଗୋଟେ ନୂଆ ଜିନିଷ ଆରମ୍ଭ ହେଇଛି ଆମ ବାଲିକୁଦାରେ। ଦେଖନ୍ତୁ, ଅଁଳା ଗଛ ପୂଜା ମତେ ବହୁତ ଭଲ ଲାଗିଲା। ଆମ ମା ଇଏ ଆସିଥିଲେ ଆଜି ପୂଜା କରିବା ପାଇଁ, ତ ମୋ ସହିତ ଦେଖା ହେଲେ, ତ ମୋ ଟିକେ ଥଟ୍ଟା ମଜା ହୁଅନ୍ତି, ସେଥିପାଇଁ ମୁଁ ତାଙ୍କ ଟିକେ ଭିଡ଼ିଓ କରୁଛି। ଆପଣ ଟିକେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ କୁହନ୍ତୁ ଟିକେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, କହିଦିଅ, କହୁନ। ଆଚ୍ଛା, ଠିକ ଅଛି, ହଉ। ମାଙ୍କ କହିବା କଥା ଯେ ମୁଁ
ମୋ ନାତି ଟିକେ ଅନେଇଥାଅ।
ହଁ, ସରିଲା। ଦେଖନ୍ତୁ, ଇଏ ହଉଛି ମା ଥାନାପତିଙ୍କ ପୀଠ। ଏଠି ବହୁତ ସୁନ୍ଦର ଭାବେ ସବୁ ଘର ଗୁଡ଼ିକ ଗଢା ହେଇଯାଇଛି। କିନ୍ତୁ ମୁଁ ଦେଖିବାରେ 20-25 ବର୍ଷ ତଳେ ଏଠି ଏମିତି କିଛି ବି ନଥିଲା। ଏଠି ଖାଲି ମା ଗଛ ମୂଳେ ରହୁଥିଲେ। ତ ମାଙ୍କର ମହିମା ବହୁତ। ଏ ଯୋଉ ବାତ୍ୟା ଯେତେବେଳେ ସରିଗଲା 1999 ମସିହା ପରେ, ବଡ଼ ଗଛଟା ଯେତେବେଳେ ଭାଙ୍ଗିଗଲା, ଏ ଜାଗା ଟିକେ ଅବାଗିଆ ଦେଖାଗଲା। ସେଥିପାଇଁ ଗାଁ ଲୋକଙ୍କର ଚେଷ୍ଟାରେ ଏଠି କ'ଣ ହେଲା ନା, ଏସବୁ ଜିନିଷ ଯାହା ସବୁ ହେଇଛି ଏଇ 20-30 ବର୍ଷର ଏଇ ଡେଭଲପମେଣ୍ଟ ଏସବୁ। କିନ୍ତୁ ମାଙ୍କ ମହିମା ବହୁତ, ଗାଁ ଲୋକ ବହୁତ ମାନନ୍ତି। ତ ବହୁତ ଲୋକ ଆସନ୍ତି, ବାଲିକୁଦା ଅଞ୍ଚଳର ବହୁତ ଲୋକ। ମା ଥାନାପତି ପୁରା ନାଁ ଡାକ ଅଛି ରାସ୍ତା କଡ଼ରେ। ଆପଣ ଯଦି ଆସୁଥିବେ ଆମ ବାଲିକୁଦା ବଜାରକୁ, କେବେ ଆସିବେ, ମାଙ୍କ ପୀଠକୁ ଦର୍ଶନ କରିକି ଯିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ବର୍ତ୍ତମାନ ଅଁଳା ବୃକ୍ଷର ପୂଜା ସରିଯାଇଛି, ମାଇମାନେ ଏଠି ଅପେକ୍ଷା କରିଛନ୍ତି। ତ ୟାପରେ ପ୍ରସାଦ ସେବନ ହବ। ସେତେବେଳେ ଭିଡ଼ିଓ ମୁଁ ଆପଣଙ୍କୁ। ବର୍ତ୍ତମାନ ଆମର ମାଙ୍କର ପ୍ରସାଦ ତିଆରି ସରିଯାଇଛି, ଆମ ନନା ତିଆରି କରିଦେଇଛନ୍ତି। ତ ବର୍ତ୍ତମାନ ଦେଖେଇବେ ସେ କ'ଣ ଆମ ସବୁ ରୋଷେଇ ହେଇଛି। ଦେଖନ୍ତୁ, ଏଇଟା ଆମର ପଲଉ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାଙ୍କ ଭୋଗ ସରିଲାଣି। ଆଉ ତାହେଲେ ମାଙ୍କ ପଲଉ ହେଇଛି ଦେଖନ୍ତୁ। ଏଇଟା ହଉଛି ମାଙ୍କ ଡାଲମା, ଖୁବ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ ମାଙ୍କ କ୍ଷୀରି ଦେଖନ୍ତୁ। ଏଇଟା ଖଟା କରିଛନ୍ତି ମା, ମାଙ୍କର ଖଟା ଏଇଟା ହେଇଛି। ତ ପ୍ରସାଦ ତିଆରି ସରିଯାଇଛି, ମାଇଁ ମାନେ ସେପଟେ ବସିଛନ୍ତି, ଆସିଲେ ପ୍ରସାଦ ସେବନ ହବ। ତ ଆଉ ଗୋଟେ କଥା କହୁଛି, ଥାନାପତିଙ୍କ ପୀଠରେ ଆମ ଯୋଉ ଡାଲମାଟା ହୁଏ ବହୁତ ସୁନ୍ଦର ହୁଏ। ତ ଆପଣ ସାଧା ଖାଆନ୍ତୁ କି ଆଇଁଷ ଘାଣ୍ଟ ଖାଆନ୍ତୁ, ଏ ଡାଲମାର ଆଉ କିଛି ନଥିବ। ଆପଣ କେବେ ଆସି ଟ୍ରାଏ କରିବେ, ଆପଣ ପୁରା ମନ ଖୁସି ହେଇଯିବ ଏ ଡାଲମା ଖାଇକି। ଟେଷ୍ଟ ପୁରା ଅନନ୍ୟ, ସ୍ୱତନ୍ତ୍ର ଟେଷ୍ଟ ଏଇଟା। ମୋର ଖାଇବା ପାଇଁ ବଢା ହେଇଯାଇଛି ତ ମାଙ୍କ ଅନ୍ନ। ତ ବର୍ତ୍ତମାନ ଦେଖନ୍ତୁ, ଆମ ସାନ ଭାଇର ମୋର ଏଠି ବସି ଖାଉଛୁ। ଖାଇବା ପୁରା ବହୁତ ଟେଷ୍ଟ ହେଇଛି, ଏକ ନମ୍ବର ହେଇଛି। ବାପା, କହିବୁ ଟିକେ ଖାଇବା କେମିତି ହେଇଛି? ପୁରା ବଢିଆ ହେଇଛି ଖାଇବା ନା। ତ ଆକ୍ଚୁଆଲି ମତେ ଟିକେ ଭଲ ଲାଗେ ଏ ଯୋଉ ଖେଚେଡ଼ି ସାଙ୍ଗରେ କ୍ଷୀରି, ମୁଁ ସବୁବେଳେ ପ୍ରାୟ ଖାଏ। ତ ଆଜି ସୁଯୋଗ ମିଳିଛି ମାଙ୍କ ପାଖରେ, ବଢିଆ ଲାଗୁଛି। ମାଙ୍କ ପ୍ରସାଦ ଏମିତି ବି ଭଲ ଲାଗେ। ତ ଆଜି ଏ ଯୋଉ ସ୍ୱାଦ, ଅପୂର୍ବ ସ୍ୱାଦ ଇଏ। ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ କାହା ଥାଳିରେ ବି କିଛି ନାହିଁ। ଦେଖନ୍ତୁ, କାହା ଥାଳିରେ ବି କିଛି ନାହିଁ, ସମସ୍ତେ ସବୁ ଖାଇ ଦେଇଛନ୍ତି, ମାନେ ଖାଦ୍ୟ ଏତେ ଟେଷ୍ଟି ଥିଲା। ଦେଖନ୍ତୁ, ଆପଣ କେବେ ଆସିବେ ମା ଥାନାପତିଙ୍କ ପୀଠ, ଏଠି ପ୍ରସାଦ ଥରେ କେବେ ସେବନ କରିକି ଯିବେ, ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହଉଛନ୍ତି ମାଙ୍କର କୁନି କୁନି ଘଣ୍ଟୁଆ। ତ ଘଣ୍ଟୁଆ ମାନେ ବୁଝିପାରୁଥିବେ, ଇଏ ମାଙ୍କର ସେବାରେ ରୁହନ୍ତି, ତ ଘଣ୍ଟ ବଜାନ୍ତି ଆସିକିରି। ତ ଦେଖିବେ ଆପଣ ଥାନାପତି ମାଙ୍କ ପୀଠରେ ସକାଳେ ସନ୍ଧ୍ୟାରେ ଆଳତି ସମୟରେ ଏଇମାନେ ଉପସ୍ଥିତ ଥିବେ। ଆଉ ଆଙ୍କର ଯୋଉ ଘଣ୍ଟ ବଜା ଷ୍ଟାଇଲଟା ମୁଁ ଦେଖିଛି, ଅଲଗା ଜାଗାରେ ବି ଦେଖିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ନିଆରା। ମାନେ ବହୁତ କ୍ଲାସିକ ୱେରେ ବଜାନ୍ତି, ତ ନାଚି ନାଚିକି ପୁରା ମନୋରଞ୍ଜନ କରିକି ବଜାନ୍ତି, ବହୁତ ଭଲ ଲାଗେ। ଆପଣଙ୍କୁ ଲାଗିବ ଯେମିତି ଆପଣ ତାଙ୍କ ସହିତ ବସି ଘଣ୍ଟ ବଜାଉଛନ୍ତି। ତ ମାନିବାକୁ ପଡ଼ିବ ଏମାନଙ୍କୁ, ବହୁତ ସୁନ୍ଦର। ଆମର ଯୋଉ ପ୍ରୋଗ୍ରାମ ହେଲା, ଯୋଉ ଖାଇବା ପିଇବା ଯୋଉ ଜିନିଷ ହେଲା, ସବୁ ପୁରା ବେଷ୍ଟ କ୍ୱାଲିଟିର ହେଇଛି। ତ ଭାଇମାନଙ୍କୁ ଆକ୍ଚୁଆଲି ଧନ୍ୟବାଦ ଦେବା କଥା। ଭାଇ, ଆପଣ ଏଠି ଆସୁଛନ୍ତି ପ୍ରତିବର୍ଷ?
ହଁ, ପ୍ରତିବର୍ଷ।
ଏ କେତେ ବର୍ଷ ହେଲାଣି ଏଠି ହେଲାଣି?
ପ୍ରାୟ 5-6 ବର୍ଷ ହେଲାଣି।
5-6 ବର୍ଷ ହେଲା। ଗୋଟେ ଏମିତି ମାନେ ମା ମାନେ ଆସିକିରି ଏଠି କରିବାଟା।
ମୋର ନଣନ୍ଦ ମୋର ନଣନ୍ଦ ଉର୍ମିଳା ଦାସ ଆଉ ଆମର ସାହୁ ଘରର ବୋହୂମାନେ, ସେ ଭାଉଜମାନେ, ସମସ୍ତଙ୍କ ମିଳିତ ସହଯୋଗରେ ଚାଲି ଆସୁଛି।
ଏଇ ପର୍ବଟା ଆମର ଅଁଳା ଗଛକୁ ପୂଜା କରାଯାଏ ଆଉ ବାଲିକୁଦାର ପ୍ରାୟ ସବୁ ମା ମାନେ ଏଠି ସହଯୋଗ କରନ୍ତି।
ନାଇଁ, ମା
ପ୍ରସାଦ ସେବନ ହୁଏ।
ହଁ, ନିଶ୍ଚିତ।
ସମସ୍ତେ ମିଳିମିଶିକି।
ଆଉ ପ୍ରସାଦଟା ବି ବହୁତ ବଢ଼ିଆ ଥିଲା। ତାପରେ ଏମିତି ମା ମାନେ ମିଶିକିରି ଗୋଟେ ଆୟୋଜନ କରିକି ଗୋଟେ ପୂଜା ଅନୁଷ୍ଠାନ କରିବା ବହୁତ ବଡ଼ ଜିନିଷ ଏଇଟା। ତ ସେଇଟା ପାଇଁ ନିଶ୍ଚିତ ଏମାନେ ଧନ୍ୟବାଦର ପାତ୍ରୀ।
ପୀଠରେ ଏମିତି ପ୍ରତିବର୍ଷ ଅଁଳା ନବମୀ ଦିନ ସମସ୍ତେ ମିଳିମିଶି ଗୋଟେ ପ୍ରସାଦ ସେବନର ସହଯୋଗରେ ହାତ ବଢ଼େଇଲେ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ।
ତ ଆପଣ ବୋଧେ ଏ ଭିଡ଼ିଓ ଦେଖି ସେତେ ଏନ୍ଜୟ କରିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଆଜି ବହୁତ ବଢ଼ିଆ ଲାଗିଲା। ତ ଏମିତିଆ ଅନୁଷ୍ଠାନ ଯଦି ପ୍ରତି ଜାଗାରେ ହୁଅନ୍ତା ବା ଗାଁ ଗହଳିରେ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ସମସ୍ତେ ମିଳିମିଶି ଆଜି ପ୍ରକୃତରେ ଏଇଟା ମୋ ମାମୁଁ ଘର ଗାଁ। ଏଠି ଯିଏ ବି ତ ରହୁଛନ୍ତି, ମୋର ମା ହେବେ କି ମାଇଁ ହେବେ, ତ ସେମାନେ ଆସିଥିଲେ। ବହୁତ ସ୍ନେହ ଶ୍ରଦ୍ଧା, ବହୁତ ମାନେ କଥାବାର୍ତ୍ତା ସବୁ ହେଇକିରି ଗୋଟେ ବଢ଼ିଆ ହେଇକି ଆମେ ଏଠି ଯାଉଛୁ। ଆପଣ ସବୁ ଭିଡ଼ିଓ ଦେଖିବେ, ଜାଣିପାରିବେ। ଧନ୍ୟବାଦ।